ଭୁବନେଶ୍ୱର ଶହୀଦ ସ୍ପୋର୍ଟିଂ କ୍ଲବ ପକ୍ଷରୁ ମାରୁତି ଏଷ୍ଟେଟ୍ କ୍ରିକେଟର ଅଫ୍ the year ପୁରସ୍କାର ପ୍ରଦାନ କରାଯାଇଛି। ପୁରୁଷ ବର୍ଗରେ ରଣଜୀ ଖେଳାଳି ଶୁଭ୍ରାଂଶୁ ସେନାପତି ଏବଂ ମହିଳା ବର୍ଗରେ କାଦମ୍ବିନୀ ମହାକୁଡ଼ଙ୍କୁ ଏହି ପୁରସ୍କାର ପ୍ରଦାନ କରାଯାଇଛି। ଗତ ରଣଜୀ ସିଜନରେ ଶୁଭ୍ରାଂଶୁ ଗୋଟିଏ ଶତକ ଏବଂ 4ଟି ଅର୍ଦ୍ଧଶତକ ହାସଲ କରିଥିଲେ। ସେହିପରି ମହିଳା କ୍ରିକେଟ ଟୁର୍ଣ୍ଣାମେଣ୍ଟରେ କାଦମ୍ବିନୀ ସର୍ବାଧିକ ରନ୍ ସ୍କୋରର ରହିଥିଲେ। ମାରୁତି ଏଷ୍ଟେଟ୍ ଶହୀଦ ସ୍ପୋର୍ଟିଂ କ୍ରିକେଟର ପୁରସ୍କାରକୁ 25 ବର୍ଷ ପୂରିଛି। ଆଜି ପୁରସ୍କାର ପ୍ରଦାନ ଉତ୍ସବରେ ଶହୀଦ ସ୍ପୋର୍ଟିଂ କ୍ଲବ ସମ୍ପାଦକ Pankaj Patnaik, Maruti estate founder JP Singh ଉପସ୍ଥିତ ରହି ପୁରସ୍କାର ପ୍ରଦାନ କରାଯାଇଥିଲା। ତେବେ ଏହି ପୁରସ୍କାର ହେଉଛି Maruti estate cricket of the year ପୁରସ୍କାର।
ଏଇଟା ବହୁତ ବଡ଼ ଆୱାର୍ଡ଼ ଯେଉଁଟାକି ମୋତେ ମିଳୁଛି, ସେଥିପାଇଁ ମୁଁ ବହୁତ ଲକି ମାନୁଛି ନିଜକୁ। ମୋ ସିଜନ୍ ତ ବହୁତ ଦିନ ହେଇଗଲାଣି, ସରିଗଲାଣି ଫାର୍ଷ୍ଟ ସିଜନ୍। ତ ଏବେ ଆମର ନୂଆ ସିଜନ୍ ଷ୍ଟାର୍ଟ ହେଉଛି ଅକ୍ଟୋବର 6ରୁ। ତ ଯେହେତୁ ସେ ସିଜନ୍କୁ ଭୁଲି ଏବେ ନୂଆ କିଛି ନ୍ୟୁ ପରଫର୍ମାନ୍ସ ଦେବା ପାଇଁ ଏଇଟା ବହୁତ ମୋଟିଭେଟ୍ କରିବ ଯେ ଆଗକୁ ପ୍ରୋତ୍ସାହନ ଦେବ, ଯେ ଆଗକୁ ଭଲ କରିବା ପାଇଁ ବହୁତ ପ୍ରୋତ୍ସାହନ ଦେବ ଏଇଟା।
ବହୁତ ଖୁସି ଲାଗୁଛି। ଶହୀଦ ସ୍ପୋର୍ଟିଂ ମାରୁତି ଷ୍ଟେଟ୍ ଇଏକୁ ଧନ୍ୟବାଦ ଦେବି ଯିଏକି ମୋତେ ଏଇ ପୁରସ୍କାର ପାଇଁ ସମ୍ମାନିତ କଲା। ଏହି ପୁରସ୍କାର ନିଶ୍ଚିତ ଭାବରେ ମୋତେ ଆଗକୁ ଯିବା ପାଇଁ ପ୍ରୋତ୍ସାହିତ କରିବ।